କିଏ ଗଢ଼ିଲା ଅସରପା ଜନତା ପାର୍ଟି? ସାମିଲ ହେଲେ ମହୁଆ ଏବଂ କୀର୍ତ୍ତି। ବଢ଼ୁଛି କକ୍ରୋଚ୍ ଜନତା ପାର୍ଟିର କ୍ରେଜ୍। ଦେଶରେ ରାଜନୈତିକ ବୟାନବାଜି ଏବଂ ଟ୍ରୋଲିଂ ମଧ୍ୟରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ନା ତାର କକ୍ରୋଚ୍ ଜନତା ପାର୍ଟି ବା ସିଜେପି। ଏହା କୌଣସି ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ, ବରଂ ଏକ ବ୍ୟଙ୍ଗାତ୍ମକ ଅନଲାଇନ୍ ମୋର୍ଚ୍ଚା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଅଜବ ଦଳରେ ତୃଣମୂଳ କଂଗ୍ରେସର ପ୍ରମୁଖ ନେତ୍ରୀ ମହୁଆ ମୋଇତ୍ରା ଏବଂ ପୂର୍ବତନ କ୍ରିକେଟର ତଥା ଟିଏମ୍ସି ନେତା କୀର୍ତ୍ତି ଆଜାଦ ସାମିଲ ହୋଇଛନ୍ତି। କେଉଁଠୁ ଆସିଲା ଏହି ଦଳ, କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ଡିଜିଟାଲ ଦୁନିଆରେ ଏବେ ଭାଇରାଲ ହେବାର ଲାଗିଛି ଏକ ନୂଆ ନାଁ, କକ୍ରୋଚ୍ ଜନତା ପାର୍ଟି ବା ଅସରପା ଜନତା ପାର୍ଟି। ଲଞ୍ଚ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ଏହି ପେଜ୍କୁ ହଜାର ହଜାର ଫଲୋଅର୍ସ ମିଳିଛି। ଦେଖୁ ଦେଖୁ ଏହାର ସଦସ୍ୟ ସଂଖ୍ୟା 40,000 ଟପିଗଲାଣି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଦେଶର ଦୁଇ ଜଣାଶୁଣା ରାଜନେତା ମହୁଆ ମୋଇତ୍ରା ଏବଂ କୀର୍ତ୍ତି ଆଜାଦ ଏହି ଅସରପା ମୋର୍ଚ୍ଚାରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରି ଏଥିରେ ଯୋଗ ଦେଇଛନ୍ତି। 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ କୀର୍ତ୍ତି ଆଜାଦ ଏକ୍ସରେ ପୋଷ୍ଟ କରି ପଚାରିଥିଲେ, ମୁଁ କକ୍ରୋଚ୍ ଜନତା ପାର୍ଟିରେ ଯୋଗ ଦେବାକୁ ଚାହେଁ, ଏଥିପାଇଁ କି ଯୋଗ୍ୟତା ଆବଶ୍ୟକ? ଯାହାର ଉତ୍ତରରେ ସିଜେପି ଲେଖିଥିଲା, 1983 ବିଶ୍ୱକପ୍ ଜିତିବା ଏକ ଯଥେଷ୍ଟ ଭଲ ଯୋଗ୍ୟତା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସିଜେପି ସଦସ୍ୟତା ପାଇଁ ଯୋଗ୍ୟତା ମାନଦଣ୍ଡ: ବେକାର ଏବଂ ଅଳସୁଆ ହୋଇଥିବା ଆବଶ୍ୟକ, ଦୀର୍ଘକାଳୀନ ଅନଲାଇନ୍ ରହିବାର ଅଭ୍ୟାସ ଥିବ, ବୃତ୍ତିଗତ ଭାବେ ନିଜ ମତ ରଖିବାର କ୍ଷମତା ଥିବ, ଧର୍ମ, ଜାତି କିମ୍ବା ଲିଙ୍ଗର କୌଣସି ଭେଦଭାବ ନାହିଁ। କିନ୍ତୁ ହଠାତ୍ ଏହି କକ୍ରୋଚ ବା ଅସରପା ଶବ୍ଦକୁ ନେଇ ଏତେ ବଡ଼ ଅନଲାଇନ୍ ଆନ୍ଦୋଳନ କାହିଁକି ମୁଣ୍ଡ ଟେକିଲା? ଏହା ପଛର କାହାଣୀ ଜଡ଼ିତ ଅଛି ଦେଶର ସର୍ବୋଚ୍ଚ ଅଦାଲତଙ୍କର ଏକ ମନ୍ତବ୍ୟ ସହିତ। ଗତ ସପ୍ତାହରେ ସୁପ୍ରିମକୋର୍ଟରେ ବରିଷ୍ଠ ଓକିଲ ମାନ୍ୟତା ପାଇବା ପାଇଁ ଜଣେ ଆବେଦନକାରୀଙ୍କ ମାମଲାର ଶୁଣାଣି ଚାଲିଥିଲା। ଏହି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କର ଖଣ୍ଡପୀଠ ଆବେଦନକାରୀ ଓକିଲ ସୋସିଆଲ ମିଡିଆରେ ବ୍ୟବହାର କରିଥିବା ଭାଷାକୁ ନେଇ କଡ଼ା ଭର୍ତ୍ସନା କରିଥିଲେ। ଶୁଣାଣି ବେଳେ ସିଜେଆଇ କଥିତ ଭାବେ ଦେଶର ବେକାର ଯୁବଗୋଷ୍ଠୀ, ଯେଉଁମାନେ ମିଡିଆ ଏବଂ ସୋସିଆଲ ମିଡିଆ ଜରିଆରେ ବ୍ୟବସ୍ଥା ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଅସରପା ଏବଂ ପରଜୀବୀ ସହିତ ତୁଳନା କରିଥିବାର ଚର୍ଚ୍ଚା ହେଲା। କୋର୍ଟରୁମ୍ର ଏହି ବୟାନ ବାହାରକୁ ଆସିବା ପରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାର ଜବାବରେ ସୃଷ୍ଟି ହେଲା କକ୍ରୋଚ୍ ଜନତା ପାର୍ଟି। ଦଳ ନିଜକୁ ବେକାର ଏବଂ ଅଳସୁଆମାନଙ୍କର ସ୍ୱର ବୋଲି କହୁଛି। ଯଦିଓ ପରବର୍ତ୍ତୀ ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ସ୍ପଷ୍ଟୀକରଣ ଦେଇଥିଲେ ଯେ ତାଙ୍କ ବୟାନକୁ ଭୁଲ ଭାବରେ ଦର୍ଶାଯାଇଛି, ତଥାପି ଏ ବ୍ୟଙ୍ଗାତ୍ମକ ମୋର୍ଚ୍ଚାର ଲୋକପ୍ରିୟତା କମିନାହିଁ। ସିଜେପି ନିଜ ପୋଷ୍ଟରେ ଲେଖିଛି, ଆମେ ଜାଣୁ ଆମକୁ ଅସାମାଜିକ ତତ୍ତ୍ୱ ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରାଯିବ, କିନ୍ତୁ ସିଜେପି ଭାରତର ସମ୍ବିଧାନରେ ଦୃଢ଼ ଭାବରେ ବିଶ୍ୱାସ କରେ ଏବଂ ସର୍ବଦା ମୂଲ୍ୟବୋଧକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରିବ। ବ୍ୟବସ୍ଥା ଏବଂ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ ପ୍ରତିବାଦ କରିବା ପାଇଁ ଡିଜିଟାଲ ଯୁଗର ଏହା ଏକ ନୂଆ ତରିକା ଏବଂ ଏଥିରେ ଆଉ କେଉଁ ବଡ଼ ନେତା ସାମିଲ ହୋଇଛନ୍ତି ତାହା ଦେଖିବାକୁ ଏବେ ବାକି ରହିଲା। Bureau report, Kanak digital.